ନା ଅଛି ପୋଖରୀ, ନା ଅଛି ନାଳ। ପୁରୁଣା ସର ମାଲପଡ଼ାବାସୀଙ୍କୁ ଏବେଠାରୁ ପାଣି ସଙ୍କଟ। ମଇଳା ପାଣି ଗାଧୋଇବା ଯୋଗୁଁ ବ୍ୟାପୁଛି ଚର୍ମରୋଗ। ଡୁବକିଶୋର ଜଳାଶୟର ପୁନରୁଦ୍ଧାର ନହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଗ୍ରାମବାସୀଙ୍କ ଭୋଟ ବର୍ଜନ ଧୁଆଁ। ମୌସୁମୀ ବର୍ଷା ଏବେ ଏବେ ଯାଇଥିବା ବେଳେ ବର୍ତ୍ତମାନ ମଧ୍ୟ ଲଘୁଚାପ ଜନିତ ବର୍ଷା ହେଉଛି। କିନ୍ତୁ ଜୁନାଗଡ଼ ଅଞ୍ଚଳରେ ଏବେଠାରୁ ପାଣି ସଙ୍କଟ ଦେଖାଦେଲାଣି। ଲୋକେ ଗାଧୋଇବା ପାଇଁ ପାଣି ମିଳୁନାହିଁ। ଏପଟେ ପୋଖରୀ କିମ୍ବା ନାଳ ନଥିବା ଯୋଗୁଁ ବାଧ୍ୟ ହୋଇ ଲୋକ ମଇଳା ପାଣିକୁ ଗାଧୋଉଛନ୍ତି। ଡୁବକିଶୋର ଜଳାଶୟର ପୁନରୁଦ୍ଧାର ପାଇଁ ଅନେକ ଅନୁରୋଧ କଲେ ସୁଦ୍ଧା କେବଳ ରାଜନେତା ଠାରୁ ଆରମ୍ଭ କରି ଅଧିକାରୀ ଓ ନିର୍ବାଚିତ ପ୍ରତିନିଧିମାନେ କେବଳ ପ୍ରତିଶ୍ରୁତି ଦେଇ ଠକି ଦେଇଛନ୍ତି। ଏପଟେ ଗ୍ରାମବାସୀ ବାଧ୍ୟ ହୋଇ ମଇଳା ପାଣିକୁ ଗାଧୋଉଥିବା ଯୋଗୁଁ ଚର୍ମ ରୋଗ ବ୍ୟାପିବାରେ ଲାଗିଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ବଣିଚୋରା ପଞ୍ଚାୟତ ଅନ୍ତର୍ଗତ ପୁରୁଣାସର ମାଲପଡ଼ାରେ 700ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଗାଁରେ ନା ଅଛି ପୋଖରୀ, ନା ଅଛି ନାଳ। ପାଣି ପାଇଁ ଦହଗଞ୍ଜ ହେଉଛନ୍ତି ଗ୍ରାମବାସୀ। ଗାଁରେ ତିନୋଟି ନଳକୂପ ଥିବା ବେଳେ ଲୋକେ ପିଇବା ପାଇଁ ମଧ୍ୟ ପର୍ଯ୍ୟାପ୍ତ ପାଣି ବାହାରୁନାହିଁ। କିଏ କିଏ ହାତୀ ନଦୀରୁ ଅନ୍ୟ ଗାଁକୁ ସପ୍ଲାଏ ପାଇଁ ଯାଇଥିବା ପାଇପ୍ ଛିଦ୍ରରୁ ବାହାରୁଥିବା ପାଣିକୁ ଲାଇନ୍ ଲାଗି ଗାଧୋଉଥିବା ବେଳେ ତ ଆଉ କିଏ ଆବର୍ଜନାରେ ଭର୍ତ୍ତି ହୋଇଥିବା ଡୁବକିଶୋର ଜଳାଶୟର ମଇଳା ପାଣିକୁ ଗାଧୋଉଛନ୍ତି। ପୂର୍ବରୁ ଏହି ଗାଁରେ ଡୁବକିଶୋର ନାମରେ ଏକ ଜଳାଶୟ ଥିଲା। ଏହି ଡୁବକିଶୋର ଜଳାଶୟରେ ଲୋକେ ଗାଧୋଉଥିଲେ, କିନ୍ତୁ ଏହାର ପୁନରୁଦ୍ଧାର ନହେବା ଯୋଗୁଁ ମଇଳା ପାଣି ରହୁଛି। ଗାଁରୁ ଅନେକ ଦୂରରେ ହାତୀ ନଦୀ ଥିବା ବେଳେ ଗାଧୋଇବାକୁ ଯିବାକୁ ହେଲେ ଅନେକ ସମୟ ଅତିବାହିତ କରିବାକୁ ହୁଏ। ଯେହେତୁ ଏହି ଗାଁରେ ଗରିବ ଶ୍ରେଣୀର ଲୋକେ ବସବାସ କରନ୍ତି, ଯଦି ଗାଧୋଇବାକୁ ଗଲେ କାମ କରିଯିବାକୁ ପାଇଁ ସମୟ ହୋଇପାରେ ନାହିଁ। ଗାଁରେ ପାଣି ଅସୁବିଧା ଥିବା ଯୋଗୁଁ ବାଧ୍ୟ ହୋଇ ଲୋକେ ଏହି ପାଣିକୁ ଗାଧୋଉଛନ୍ତି। ହେଲେ ଏହି ମଇଳା ପାଣି ଗାଧୋଉଥିବା ଯୋଗୁଁ ଅନେକ ଲୋକଙ୍କୁ ଚର୍ମରୋଗ ହେଉଛି। ଡୁବକିଶୋର ଜଳାଶୟର ପୁନରୁଦ୍ଧାର ପାଇଁ ଗ୍ରାମବାସୀ ଅନେକ ଥର ଅଭିଯୋଗ କରିଛନ୍ତି। ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ଅଭିଯୋଗ କଲେ ମଧ୍ୟ ଏମାନଙ୍କ କଥାକୁ କେହି ଗ୍ରହଣ କରନ୍ତି ନାହିଁ। ନିର୍ବାଚନ ସମୟରେ ରାଜନେତା ଓ ନିର୍ବାଚିତ ପ୍ରତିନିଧିମାନେ ଏହି ଜଳାଶୟର ପୁନରୁଦ୍ଧାର ପାଇଁ ପ୍ରତିଶ୍ରୁତି ଦେଇଥାନ୍ତି। ହେଲେ ନିର୍ବାଚନ ସରିଲେ ଆଉ ଦେଇଥିବା ପ୍ରତିଶ୍ରୁତିକୁ ଭୁଲିଯାଆନ୍ତି। ଡୁବକିଶୋର ଜଳାଶୟର ପୁନରୁଦ୍ଧାର ନହେଲେ ଆଗାମୀ ପଞ୍ଚାୟତ ନିର୍ବାଚନ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ପ୍ରଶାସନ କେତେ ତତ୍ପର ହୋଇ ଏହି ଜଳାଶୟର ପୁନରୁଦ୍ଧାର କରିବ, ତାହା ଦେଖିବାକୁ ବାକି ରହିଲା।
ଇଟା ଅସୁବିଧା ବେଲେ ଆଜ୍ଞା, ଇ ବନ୍ଦ ଏକା ଆମକେ ଅସୁବିଧା ହଏ। ଇ ବନ୍ଦ ଗୋଟେ ଆଜ୍ଞା ଆମକେ ହେତା ବେଲେ ଆମର ମାରପଡ଼ା ଲୋକ ବଞ୍ଚି ଯେତ। ଆମେ ବିପି ଫିପି ଥିଲା ଲୋକ ଆଜ୍ଞା, ପେନ୍ ଫଟେ ଆମକେ ଗାଧବାକେ ଅସୁବିଧା ଯେ ଖୁବ କଷ୍ଟ ନେ ଆଜ୍ଞା। ହେ ରାଜପୁର କେ ଗଲା ପାଇପ୍ ଗୋଟେ ଖଣାକ ଲୁଜ ହେଇଛେ, ହେଟା ବି ଫାଟିଛେ ଇ ସର ମୁଡ଼ି ନେ। ସେ ପେନ୍ କେ ଆଜ୍ଞା ଦୁଇ ଦୁଇ ଅଡ଼ା ଆମେ ଝିଟି ହଉଛୁ, କେନ୍ ବାଟେ ଭିଜୁଛେ, କେନ୍ ବାଟେ ନି। ଇ ସର ଗୋଟେ ଆଜ୍ଞା ଡୁବକି ସର ବଲି କରି ଅଛି ଯେ ଆଜ୍ଞା, ଏନୁନ୍ ପେନ୍ ହଉଛେ ଆର୍ ଆଜ୍ଞା ପଲେଇ ଯାଉଛେ ନଏନ୍ କେ। ଇ ଡୁବକି ସର ନେ ଅଡ଼େକ ପେନ୍ ବି ନି ଥେବବାର। ଆମେ କେନ୍ତା କରି ଆଜ୍ଞା ଆମେ ମାଲପଡ଼ା ଲୋକ ବଞ୍ଚିଛୁଁ ଯେ ହେ ଭଗବାନ ଏକା ଜାନବା। ଆମେ ପେନ୍ ଫଟେ ଗାଧବାକେ ଆଜ୍ଞା ବେଶୀ ଅସୁବିଧା। ଆମେ ଚାହୁଁଛୁ ଯେ ଡୁବକି ସର ସାଫ ହଉ। ସରକାର କେ ଆମେ ଅନୁରୋଧ କରୁଛୁ ଯେ ଡୁବକି ସର ତିଆରି ହି କରି ଆଜ୍ଞା ୱେଲ ଗୋଟେ କି ଫେଲ ଗୋଟେ ହି କରି ପୁଣି ପେନ୍ ମାନେ ଥେବୁ, ତେବେ ଆମେ ମାଲପଡ଼ା ଲୋକ ଗାଧି ପାରମୁ ଆର୍ ରହି ପାରମୁ।
ନାଇଁ।
ଆଚ୍ଛା, କାଣା କହିବ, ତମର ଏଇ ପାଣି ଯେନ୍ ଗାଧଉଛ?
ପାଣି ଗାଧୁଛୁଁ ଯେ ପୁରୁଣା ସର ମାଲପଡ଼ା ଗ୍ରାମରେ ଖଟି ଆସିଲା ଦିନୁ ଯେତେ ଭୋଟ ହଉଛେ ବି ସରକାର କେ କହିଲେନି, ପଞ୍ଚାୟତ କେ କହିଲେନି, ମେମ୍ବର କେ କହିଲେନି, କିଏ ବି ଗୁହାରି ନି ଶୁନବା। ଯେତେ ପରିବାର ଅସୁବିଧାରେ ରହୁଛୁ, ଗୋଟେ ସର ବଲି ଅଛି ପୁରୁଣା ସର ମାଲପଡ଼ାରେ। ବସ୍ତି ନେ ଗୋଟେ ବନ୍ଦ ଅଛି ଯେ ଆନ୍ତେକ ନରକ କେ ଯାଇକରି ରୋଗ ବେମାର ଧରୁଛି, ବାଟଟା ଚାଲି ନି ହେବାର ରାସ୍ତା। ସରକାର ଦଉ ଲେଟ୍ରିନ୍ ଆର୍ ରାସ୍ତାକେ ସଫା କରୁ। ସର ଆସୁ ଯେ ଆମର ପୁରା ଲୋକ ଗାଧମୁ। ଛୁଆ ପୁତାକେ ଖୁଜୁରି ହଉଛେ, ଇନଫେକ୍ସନ ବାହାର ହଉଛେ, ଗାଗରେ ଚର୍ମ ରୋଗ ମାନେ ହଉଛେ। ହସ୍ପିଟାଲ ଯାଇ ଯାଇ ଟଙ୍କା ପଇସା ସରେଇ ଦେଲେ ବି ନି ମିଲବା। ନଏଦ ଗୋଟେ ଅଛେ 4 କିଲୋମିଟର, ଯାଇକରି ଆସିଲେ ଲୋରି ଖେଇ ନି ପାରବା। ଏତେ ବର୍ଷ ହେଲା ଆମେ ଇନକ୍ୱାରି କରି କେତେ ଖାରି ଗୁଆରି କରୁଛୁ ବି ଆମର କଥା ନି ସରବା। ଯେ ଏବେ ବିଡିଓ ପାଖେ ବି ଯାଉ, କଲେକ୍ଟର ପାଖେ ବି ଯାଉ, ନରେନ୍ଦ୍ର ମୋଦି ପାଖେ ବି ଯାଉ, ଆସିକରି ଇନକ୍ୱାରି ବି ହଉ, ଅତି ଜରୁରୀ ଆମକେ ପେନ୍ ଦରକାର। ଆର୍ ନେଇ ଦେଲେ ବଞ୍ଚି ନି ପାରୁ ଆସି।
ନାୟକ ଆଜ୍ଞା।
ଆଚ୍ଛା, କାଣା କହିବ, ତମର ଡୁବକି ସର କାଣା ଅସୁବିଧା ହଉଛି?
ଆଜ୍ଞା, ଡୁବକି ସରର ବେଶୀ ଆମର ଅସୁବିଧା, ଜଙ୍ଗଲ ଭଳିଆ ହେଇଯାଇଛେ। କେନ୍ ସରପଞ୍ଚ ଶୁନବାର୍ ନାଇଁ, ମେମ୍ବର ଶୁନବାର୍ ନାଇଁ, କେନ୍ ସରକାର ଫୁନ୍ ଜାଗାକେ ଦେଖବାର୍ ନାଇଁ। ଏକ ବଲି କରି କୌଣସି ଲୋକ ନାଇଁ ଦେଖବା। ଇ ଜାଗା କେନ୍ତା ଆମର ଏଇ ବନଟା ହେଇଯାଉ। ବେଶୀ ମା ମାନକେ ବେଶୀ ଅସୁବିଧା ହେଇଯାଉଛେ, ଘା ଦା ହେଇକରି ବେଶୀ ଅବସ୍ଥାରେ ପଡ଼ିଯାଉଛନ୍, ବୁଝିଲେ କେଁ? କୌଣସି ଲୋକ ଇନେ ଚାହବା ଲାଗି ନାଇଁ, ତାମାନେ ଇ କରବା। ଯେତେ ଗାଡ଼ି ଘୋଡ଼ା ଅଛି ସବୁ ପାନରେ ଢେଗଲେ ଦି କରି ଯାଉଛ। ସେ ମା ମାନେ ଖୋଜୁଛ ବୋଲି କରି ଜିନ୍ ଆକାର ଯାଉଛ, ଯେତେ ଖୋଜେ ହଉଛ।
ବୁଝିଲେ କାଁ? କିଛି ତାମାନେ କାହାକେ ଘା ହଉଛେ, କାହାକେ ଦାଁତ ହେଇଯାଉଛେ, କାହାକେ କାଣା ହେଇଯାଉଛେ। ଏତେ ଲୋକ ଥି କରି ଆମର ହଉଛେ ପଞ୍ଚାୟତ ବଣିଜୋରା, ସରପଞ୍ଚ ପୁଣି ଅଛେ, ମେମ୍ବର ଅଛି, କାର ଜ୍ଞାନ ନାଇଁ, କାର ଗୋଚର ନାଇଁ, ବୁଝିଲେ କେଁ? ଏତ୍କି ଲୋକ ପୁଣି ଗାଁରେ ଅଛୁ ମାଲପଡ଼ାରେ, କାର ଜ୍ଞାନ ନାଇଁ। ସବୁ ତାମାନେ କହିଲେ ଆଜ୍ଞା ଦେଖୁଛ, ସେ କହି ସିନା ସେ କରସିନା ବୋଲା ପୁରା ହଉଛ ଆମକେ।
ଏବେ କାଣା ଚାହୁଁଛନ୍?
ଏବେ ଆମେ ଚାହୁଁଛୁ କେନ୍ତା କରି ଆମେ ସରକାରଙ୍କ ଅଭିଧାନ ନଉଛୁ, ଇ ଜାଗାଟା ବନ୍ଦଟା ହେଉ। ବନ୍ଦ ହେଲେ ଆଜ୍ଞା ଆମର ମା ବୁଆ ସମସ୍ତେ ଗଦି ପାରବେ।